ନମସ୍କାର ଦର୍ଶକ ବନ୍ଧୁ, ମା ମଙ୍ଗଳା ଏଜୁକେସନାଲ୍ ଚ୍ୟାନେଲକୁ ଆପଣମାନଙ୍କୁ ମୋର ସ୍ୱାଗତ। ଗୁଡ଼୍ ଇଭିନିଂ ପିଲାମାନେ। ଆଜିର ବିଷୟଟି ହେଉଛି ସପ୍ତମ ଶ୍ରେଣୀର ଇତିହାସ ଓ ରାଜନୀତି ବିଜ୍ଞାନ ଆମ୍ଭେମାନେ ପଢ଼ିବା। ପିଲାମାନେ, ଇତିହାସ ଓ ରାଜନୀତି ବିଜ୍ଞାନ ବିଷୟଟିକୁ ପଢ଼ିବା ପୂର୍ବରୁ ମୋର ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରିନିଅନ୍ତୁ। ଇତିହାସ ଓ ରାଜନୀତି ବିଜ୍ଞାନ ପଢ଼ିବା ପୂର୍ବରୁ ପିଲାମାନେ, ଇତିହାସ ବିଷୟରେ ଆମ୍ଭେମାନେ କିଛି ସମ୍ୟକ ଧାରଣା ବିଷୟରେ ଜାଣିନେବା। ପ୍ରଥମେ ଇତିହାସ କ'ଣ ଓ କାହିଁକି ପଢ଼ିବା, ସେ ବିଷୟରେ ପ୍ରଥମେ ଜାଣିବା। ଅତୀତରେ ଘଟିଥିବା ଘଟଣାବଳୀକୁ ଆମେ ମଧ୍ୟ ଇତିହାସ ବୋଲି କହିପାରିବା। ଇତିହାସ ପଢ଼ିବା ଦ୍ୱାରା ସମୟ ଅନୁସାରେ ଅତୀତରେ ଘଟିଥିବା ଘଟଣାବଳୀ ଗୁଡ଼ିକୁ ମଧ୍ୟ ଆମେ ଜାଣିପାରିବା। ବର୍ତ୍ତମାନକୁ ବୁଝିବାକୁ ହେଲେ ଅତୀତକୁ ଜାଣିବାର ଆବଶ୍ୟକତା ମଧ୍ୟ ପଡ଼ିଥାଏ। ଅତୀତକୁ ଜାଣିଲେ ଆମେମାନେ ବର୍ତ୍ତମାନ ଓ ଭବିଷ୍ୟତକୁ ଠିକ୍ ଭାବରେ ଗଠନ ମଧ୍ୟ କରିପାରିବା। ଅତୀତରେ ମନୁଷ୍ୟ ସୁଖ ଶାନ୍ତିରେ ରହିବା ପାଇଁ ଯେଉଁ ସବୁ ଉପାୟ ଗୁଡ଼ିକୁ ଅବଲମ୍ବନ କରି ଜୀବନ ଅତିବାହିତ କରୁଥିଲେ, ସେଗୁଡ଼ିକ ମଧ୍ୟରୁ କେତେକ ବର୍ତ୍ତମାନ ସମୟରେ ଆମ୍ଭମାନଙ୍କ ପାଇଁ ଦରକାରୀ ହୋଇଥିଲା ବେଳେ ଆଉ କେତେ ଗୁଡ଼ିକ ମଧ୍ୟ ଆମ ପାଇଁ ଅଦରକାରୀ ଭାବରେ ପଡ଼ି ରହିଛି। ଏହିମାନଙ୍କ ମଧ୍ୟରୁ ଯେଉଁଗୁଡ଼ିକ ଆମ୍ଭମାନଙ୍କ ପାଇଁ ଦରକାରୀ, ସେଗୁଡ଼ିକୁ ବାଛି ଗ୍ରହଣ କରିବାରେ ଇତିହାସ ପଠନ ଆମ୍ଭମାନଙ୍କୁ ସାହାଯ୍ୟ କରିଥାଏ। ବୁଝିପାରିଲେ ପିଲାମାନେ? ଅତୀତରେ ଥିବା ଅନେକ ଗୁଡ଼ିଏ ପ୍ରଥା, ଅନ୍ଧବିଶ୍ୱାସ ଏବଂ ଆମ ସମାଜରେ ଏବେ ମଧ୍ୟ ଦେଖିବାକୁ ମିଳିଥାଏ। ଇତିହାସ ପଢ଼ିବା ଦ୍ୱାରା ସେଗୁଡ଼ିକୁ କେବେ ଓ କାହିଁକି ସୃଷ୍ଟି ହୋଇଥିଲା, ସେ ବିଷୟରେ ମଧ୍ୟ ଆମେ ଜାଣିପାରିବା। ତାହା ଆମେ ଜାଣିପାରିଲେ ବର୍ତ୍ତମାନ ସମୟରେ କେଉଁ ଗୁଡ଼ିକ ଗ୍ରହଣ କରିବା, କେଉଁ ଗୁଡ଼ିକ ଗ୍ରହଣ କରିବା ନାହିଁ, ତାହା ମଧ୍ୟ ଆମେମାନେ ଜାଣିପାରିବା। ଅତୀତରେ ବିଭିନ୍ନ ପ୍ରଥା, ରାଜ୍ୟ, ରାଜ୍ୟର ଶାସନ, ରଜା ଓ ରାଜ୍ୟ ଗଠନର ଶାସନ ପ୍ରଣାଳୀ ଆଦି ବିଷୟରେ ଆମେମାନେ ମଧ୍ୟ ଜାଣିପାରିବା। ପିଲାମାନେ, ଆମେ ଇତିହାସ ବିଷୟରେ କିଛି ସମ୍ୟକ ଧାରଣା ପ୍ରଥମେ ଜାଣିପାରିଲେ। ଏବେ ଆମେ ବିଷୟଟିକୁ ଆରମ୍ଭ କରିବା। ଆଜିର ବିଷୟଟି ହେଉଛି ଦିଲ୍ଲୀର ସୁଲତାନୀ ଶାସନ। ଚାଲନ୍ତୁ ପିଲାମାନେ, ସେ ବିଷୟଟିକୁ ଆରମ୍ଭ କରିବା। ଦିଲ୍ଲୀରେ ସୁଲତାନୀ ଶାସନ। ଦିଲ୍ଲୀରେ ତୁର୍କ ସୁଲତାନମାନେ 300 ବର୍ଷ ଧରି ଶାସନ କରିଥିଲେ। କେତେ ବର୍ଷ ଧରି ପିଲାମାନେ ଶାସନ କରିଥିଲେ? 300 ବର୍ଷ ଧରି। ଏହି ସୁଲତାନମାନେ ଦିଲ୍ଲୀକୁ ସେମାନଙ୍କର ରାଜଧାନୀ କରି ତ୍ରୟୋଦଶ ଶତାବ୍ଦୀ ଆରମ୍ଭରେ ଭାରତ ଉପମହାଦେଶରେ ଅନେକ ଗୁଡ଼ିଏ ଅଞ୍ଚଳକୁ ନିଜ ନିୟନ୍ତ୍ରଣରେ ରଖିଦେଇଥିଲେ। ସମୁଦାୟ 5ଟି ରାଜବଂଶ। କେତୋଟି ରାଜବଂଶ ପିଲାମାନେ? 5ଟି ରାଜବଂଶ 1206 ଖ୍ରୀଷ୍ଟାବ୍ଦରୁ 1526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦିଲ୍ଲୀରେ ସୁଲତାନୀ ଶାସନ ଚଳାଇଥିଲେ। ଏହି ସମୟରେ ଭାରତ ଇତିହାସ ଓ ସଂସ୍କୃତି କ୍ଷେତ୍ରରେ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। କେଉଁ ସମୟ ପିଲାମାନେ? ନା 1206 ଖ୍ରୀଷ୍ଟାବ୍ଦରୁ 1526 ଖ୍ରୀଷ୍ଟାବ୍ଦ। ଏହି ସମୟଟିକୁ ଇତିହାସ ଓ ସଂସ୍କୃତି କ୍ଷେତ୍ରରେ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା ବୋଲି କୁହାଯାଇଛି। ତାପରେ ପିଲାମାନେ, ଆମେ ପଢ଼ିବା ଭାରତରେ ତୁର୍କ ଶାସନ। କି ଶାସନ ପିଲାମାନେ? ତୁର୍କ ଶାସନ। ଭାରତରେ ତୁର୍କ ଶାସନ 1206 ଖ୍ରୀଷ୍ଟାବ୍ଦରୁ 1290 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଚାଲିଥିଲା। ଦିଲ୍ଲୀରେ ସୁଲତାନୀ ଶାସନର ମୂଳଦୁଆ ଦାସବଂଶ ଦ୍ୱାରା ପଡ଼ିଥିଲା। କେଉଁ ବଂଶ ଦ୍ୱାରା ପିଲାମାନେ ପଡ଼ିଥିଲା? ନା ଦାସବଂଶ ଦ୍ୱାରା ପଡ଼ିଥିଲା। ଏହି ବଂଶର ସୁଲତାନମାନଙ୍କ ମଧ୍ୟରୁ କେତେକ ନିଜେ ଦାସ ବା ଦାସଙ୍କର ପୁତ୍ର ଥିଲେ। ଏମାନେ ଦାସ ବା କ୍ରୀତଦାସ ଥିବାରୁ ସେମାନେ ପ୍ରତିଷ୍ଠା କରିଥିବା ବଂଶକୁ ଦାସବଂଶ ବୋଲି କୁହାଯାଉଥିଲା। କ'ଣ ପାଇଁ ପିଲାମାନେ କୁହାଯାଉଥିଲା? ଯେହେତୁ ଏମାନେ ଦାସ ବା ଦାସବଂଶର ପୁତ୍ର ଥିଲେ, ତେଣୁକରି ଏଇକୁ କ୍ରୀତଦାସ ଥିବାରୁ ସେମାନଙ୍କୁ ଦାସବଂଶ ବୋଲି କୁହାଯାଉଥିଲା। 1206 ଖ୍ରୀଷ୍ଟାବ୍ଦରୁ 1287 ଖ୍ରୀଷ୍ଟାବ୍ଦ ମଧ୍ୟରେ କୁତୁବୁଦ୍ଦିନ ଆଇବାକ, ଇଲତୁତମିଶ, ରେଜିଆ ଓ ବଲବନ ଦ୍ୱିତୀୟ ସିଂହାସନରେ ବସି ଶାସନ କାର୍ଯ୍ୟ ଚଳାଇଥିଲେ। କେତେରୁ କେତେ ଖ୍ରୀଷ୍ଟାବ୍ଦରେ ପିଲାମାନେ? ନା 1206 ଖ୍ରୀଷ୍ଟାବ୍ଦରୁ 1287 ଖ୍ରୀଷ୍ଟାବ୍ଦ ମଧ୍ୟରେ କୁତୁବୁଦ୍ଦିନ ଆଇବାକ, ଇଲତୁତମିଶ, ରେଜିଆ ଓ ବଲବନ ଦିଲ୍ଲୀ ସିଂହାସନରେ ବସି ଶାସନ କାର୍ଯ୍ୟ ଚଳାଇଥିଲେ। ତାପରେ ଆମେମାନେ ପିଲାମାନେ ପଢ଼ିବା କୁତୁବୁଦ୍ଦିନ ଆଇବାକଙ୍କର 1206 ଖ୍ରୀଷ୍ଟାବ୍ଦରୁ 1210 ଖ୍ରୀଷ୍ଟାବ୍ଦ।
କୁତୁବୁଦ୍ଦିନ ଆଇବାକ ଦାସବଂଶର ପ୍ରଥମ ସମ୍ରାଟ ଥିଲେ। କିଏ ଥିଲେ ଦାସବଂଶର ପ୍ରଥମ ସମ୍ରାଟ? ନା ଆମର କୁତୁବୁଦ୍ଦିନ ଆଇବାକ ଥିଲେ। ତାଙ୍କ ଦ୍ୱାରା ଦାସବଂଶର ମୂଳଦୁଆ ପଡ଼ିଥିଲା। କାହା ଦ୍ୱାରା ପଡ଼ିଥିଲା ପିଲାମାନେ? ନା କୁତୁବୁଦ୍ଦିନ ଆଇବାକଙ୍କ ଦ୍ୱାରା ପଡ଼ିଥିଲା। ସେ ସମ୍ରାଟ ହେବା ପୂର୍ବରୁ ମହମ୍ମଦ ଘୋରୀଙ୍କର ଜଣେ ଦାସ ଥିଲେ। କାହାର ଦାସ ଥିଲେ? ନା ମହମ୍ମଦ ଘୋରୀଙ୍କର ଦାସ ଥିଲେ। ତାଙ୍କର ଅସାଧାରଣ ପ୍ରତିଭା ଥିଲା। ତେଣୁ ମହମ୍ମଦ ଘୋରୀ ତାଙ୍କୁ ସେନାଧ୍ୟକ୍ଷ କରି ଉତ୍ତର ଭାରତ ଜୟ କରିବାର ଦାୟିତ୍ୱ ଦେଇଥିଲେ। କୁତୁବୁଦ୍ଦିନ ଆଇବାକ ସମ୍ରାଟ ହେବା ପୂର୍ବରୁ ଦିଲ୍ଲୀ କୋଲିର ଆଲିଗଡ଼, କନ୍ନୌଜ, ବିହାର ଇତ୍ୟାଦି ରାଜ୍ୟ ଜୟ କରିଥିଲେ। ମହମ୍ମଦ ଘୋରୀଙ୍କର ମୃତ୍ୟୁ ପରେ ତାଙ୍କର ପୁଅ ନଥିବାରୁ 1206 ଖ୍ରୀଷ୍ଟାବ୍ଦରେ କୁତୁବୁଦ୍ଦିନ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ସେ ଅନେକ ଜ୍ଞାନୀ ଗୁଣୀ ଲୋକମାନଙ୍କର ପୃଷ୍ଠପୋଷକତା ମଧ୍ୟ କରିଥିଲେ। ସେମାନଙ୍କ ମଧ୍ୟରେ ହାସାନ ନିଜାମୀ ଅନ୍ୟତମ। ସେ ଦିଲ୍ଲୀ ଓ ଆଜମିରରେ ମସଜିଦ୍ ନିର୍ମାଣ କରିଥିଲେ। ଦିଲ୍ଲୀରେ ଥିବା କୁତୁବ ମିନାରର ନିର୍ମାଣ କାର୍ଯ୍ୟ ତାଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ସେ ପୋଲୋ ଖେଳୁଥିବା ସମୟରେ ଘୋଡ଼ାରୁ ପଡ଼ି 1210 ଖ୍ରୀଷ୍ଟାବ୍ଦରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। ଆଜି ପାଇଁ ପିଲାମାନେ ଏତିକି ପଢ଼ିବା। ନେକ୍ସଟ ପାର୍ଟରେ ବାକି ପାଠ ଗୁଡ଼ିକୁ ଆମ୍ଭେମାନେ ପଢ଼ିବା। ଆଜି ପାଇଁ ଏତିକି ରହୁଛି ପିଲାମାନେ। ଜୟ ଜଗନ୍ନାଥ। ଆଶା କରିବି ମୋ ପାଠପଢ଼ାଟି ପିଲାମାନେ ତୁମକୁ ଭଲ ଲାଗିଥିବ।